ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ। ଉପସ୍ଥିତ ଅଛନ୍ତି ସବୁ ବିଭାଗର ସଚିବ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ ସହିତ ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା। ପୁଣି ଶ୍ରୀମନ୍ଦିର ଭିତରକୁ ପଶିଲା ମୋବାଇଲ। ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି କଥା ହେଉଥିବାର ଭିଡିଓ ଭାଇରାଲ। ସିଂହଦ୍ୱାର ସମ୍ମୁଖରୁ ଅନ୍ୟ କେହି ମୋବାଇଲରେ ଉଠାଇଛନ୍ତି ଭିଡିଓ। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ନିକଟସ୍ଥ କଳ୍ପତରୁ ଆଶ୍ରମ ପଛପଟୁ ମିଳିଲା ମହିଳାଙ୍କର ମୃତଦେହ। ବିଲ ମଝିରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କଲା ପୋଲିସ। ଫେରିଗଲେ ହାତୀ, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଆଠଗଡ଼ ସୁକାସନ ଜଙ୍ଗଲକୁ ଫେରିଗଲେ ହାତୀ। କିଛିଦିନ ହେଲା ବାଙ୍କି ଡମ୍ପଡ଼ା ବ୍ଲକର ବିଭିନ୍ନ ଚାଷ ଜମିରେ ପଶି ଉପଦ୍ରବ କରୁଥିଲେ 21 ଟିକିଆ ହାତୀପଲ। ସେପଟେ ଅନୁଗୁଳ ବନ୍ତଳା ରେଞ୍ଜ ପାଲୁକଟା ଗାଁରୁ ଅସୁସ୍ଥ ମାଇ ହାତୀ ଠାବ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରା ସ୍ଥିତ ଇଥାନଲ ଫ୍ୟାକ୍ଟ୍ରିର ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ପାଉଁଶ ଇଥାନଲ ଫ୍ୟାକ୍ଟ୍ରି। କେଉଁ କାରଣରୁ ଅଗ୍ନିକାଣ୍ଡ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇନାହିଁ ସ୍ପଷ୍ଟ। ଆଜି ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ଜୟପୁରରେ ଭବ୍ୟ ପରେଡ ଉତ୍ସବ। ପ୍ରଦର୍ଶିତ ହେଲା ଭାରତୀୟ ସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ପରାକ୍ରମ। ବୀର ଯବାନଙ୍କ ବୀରତ୍ୱ, ସେବା, ତ୍ୟାଗକୁ ସମ୍ମାନ। ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ। ମହାରାଷ୍ଟ୍ରର ପୁନେ ଏବଂ ଥାନେ ସମେତ 29ଟି ପୌର ସଂସ୍ଥା ପାଇଁ ବି ଆଜି ଚାଲିଛି ଭୋଟ ଗ୍ରହଣ। କାହା ହାତକୁ ଯାଉଛି ଦେଶର ସବୁଠୁ ବଡ଼ ଓ ଧନୀ ବୃହନ୍ ମୁମ୍ବାଇ କର୍ପୋରେସନ, ତା ଉପରେ ସମସ୍ତଙ୍କର ନଜର।